କ'ଣ ଆପଣ ଜାଣିଛନ୍ତି ଅସଲି ଏବଂ ଲୋକ ଦେଖାଣିଆ ମାନବିକତା ମଧ୍ୟରେ ଫରକ କ'ଣ? ୱେଲ୍, ଆଜିର ଏହି ଭିଡ଼ିଓରେ ଆପଣ ପୁଣି ମାନବିକତାର କିଛି ହୋସ୍ ଉଡ଼େଇ ଦେଲା ଭଳି କ୍ଲିପ୍ ଦେଖିବାକୁ ଯାଉଛନ୍ତି, ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିରୁ ଖୁସିର ଲୁହ ଝରି ଆସିବ। ବିଶ୍ୱାସ କରନ୍ତୁ, ଏହି ଭିଡ଼ିଓର ଶେଷ କ୍ଲିପ୍ ଦେଖିଲା ପରେ ଆପଣଙ୍କ ହୃଦୟ ବି ତରଳିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ପଶୁମାନେ ଆମ ଭଳି ଏତେ ବୁଦ୍ଧିମାନ ନୁହନ୍ତି ଏବଂ ଏଥିପାଇଁ ତ ତାଙ୍କୁ ପଶୁ କୁହାଯାଏ। ଗୋଟିଏ ବତକ ନିଜ ଛୁଆଙ୍କୁ ଧରି ରୋଡ଼ କ୍ରସ୍ କରୁଥିଲା ଏବଂ ଅଚାନକ ତାର ଛୁଆ ରାସ୍ତାରେ ଥିବା ଡ୍ରେନ୍ କଣାରେ ଖସି ପଡ଼ିଲେ। ବତକଟି ଏହାପରେ ମନ ଦୁଃଖରେ ସେଠାରେ ବସି ରହିଲା। କିନ୍ତୁ ମାରିବା ଠାରୁ ବଞ୍ଚେଇବା ଲୋକ ସବୁବେଳେ ଆଗରେ ଥାନ୍ତି। ଏଠି ବି କିଛି ଲୋକ ଅଚାନକ ସେଠାରେ ପହଞ୍ଚିଗଲେ ଏବଂ ଡ୍ରେନ୍ ଖୋଳି ଛୁଆଗୁଡ଼ିକୁ ବାହାର କରିବାକୁ ଲାଗିଲେ। ଏମିତିକି ନିଜର ଗୋଟିଏ ଛୁଆ କମ୍ ଦେଖି ବତକ ନିଜେ ଡ୍ରେନ୍କୁ ଯାଇ ଛୁଆକୁ ବାହାର କରି ଆଣେ। କ'ଣ କହିବେ ଆପଣ ଏହି ଦୃଶ୍ୟ ବିଷୟରେ? ଆମର ଏହି ଭାରତୀୟ ହିରୋକୁ ଦେଖି ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ଗୋଟିଏ ଗାଈ ଏଠାରେ ଗଭୀର ନଦୀ ପାଣିରେ ଭାସିଯାଏ। ସୁଅ ଯୋଗୁଁ ସେ ଭାସି ଭାସି ବହୁତ ଦୂରକୁ ଚାଲିଯାଏ। ଲୋକମାନେ ଗାଈକୁ କେମିତି ବଞ୍ଚେଇବେ ଏକଥା ଭାବୁଥାନ୍ତି ତ ଅଚାନକ ଗୋଟିଏ ଯୁବକ ରସି ନେଇ ପାଣି ଭିତରକୁ ପଶିଯାଏ ଏବଂ ଗାଈକୁ ଧରିନିଏ। ଏହି ଯୁବକଟି ନିଜର ପ୍ରୟାସରେ ସଫଳ ମଧ୍ୟ ହୁଏ ଏବଂ ଗାଈକୁ ସେ ଟାଣି କୂଳକୁ ନେଇ ଆସେ। ଫ୍ରେଣ୍ଡସ୍, ଗୋମାତାକୁ ବଞ୍ଚେଇବା ପାଇଁ ଏମିତି ପରୋପକାରିତା ବହୁତ କମ୍ ଦେଖିବାକୁ ମିଳେ। ଏଥିପାଇଁ ଫଟାଫଟ ଏହି ଯୁବକ ପାଇଁ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆପଣ ଅଗଷ୍ଟ 6, 2017ରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରର ଏହି ରେଲୱେ ଷ୍ଟେସନରେ ଥାନ୍ତେ ତ ଆପଣଙ୍କୁ ଏଠାରେ ମାନବିକତାର ପ୍ରମାଣ ନିଜ ଆଖିରେ ଦେଖିବାକୁ ମିଳିଥାନ୍ତା। ସେଦିନ ଏଠାରେ ଗୋଟିଏ ଲୋକର ଗୋଡ଼ ଟ୍ରେନ୍ ଏବଂ ପ୍ଲାଟଫର୍ମ ମଧ୍ୟରେ ଫସିଗଲା। ସେଠାରେ ଥିବା ଅନ୍ୟାନ୍ୟ ଯାତ୍ରୀ ଏହି ଘଟଣାକୁ ଦେଖି ଏକ ଆଶ୍ଚର୍ଯ୍ୟଜନକ ଡିସିସନ୍ ନେଲେ। ତାହା ଥିଲା ଟ୍ରେନ୍କୁ ନିଜ ଶକ୍ତି ଦ୍ୱାରା ଅନ୍ୟପଟକୁ ଟେକିବା। ଏହି ଆଇଡ଼ିଆ ବୋକାମି ଲାଗୁଥିଲେ ବି କିନ୍ତୁ ସେତେବେଳେ ଠିକ୍ କାମ ଦେଲା। ଏଠାରେ ଥିବା ସବୁ ଲୋକ 43 ଟନ୍ର ଏହି ଟ୍ରେନ୍କୁ ଟେକି ନା କେବଳ ସେହି ଲୋକକୁ ବଞ୍ଚେଇଲେ, ବରଂ ଗୋଟିଏ ନୂଆ ରେକର୍ଡ଼ କରିନେଲେ। ଏହି ଘଟଣା କୌଣସି ଲୋକକୁ ଥରେ ଭାବିବା ପାଇଁ ବାଧ୍ୟ କରିଦେବ। ଗୋଟିଏ ବୋକା ଲୋକ ଟ୍ରେନ୍ ଲାଇନ୍ରେ ନିଜର ଖସି ପଡ଼ିଥିବା ଜିନିଷକୁ ଉଠାଇବାରେ ଲାଗିଥାଏ, କିନ୍ତୁ ସେ କଥା ପୂରାପୂରି ଭୁଲି ଯାଇଥାଏ ଯେ ଏହା ଟ୍ରେନ୍ ଲାଇନ୍ ଅଟେ ଏବଂ ଏଠାରେ କେବେ ବି ଟ୍ରେନ୍ ଆସିପାରେ। କିନ୍ତୁ ଆମେ ସେହି ହିରୋଙ୍କୁ ଧନ୍ୟବାଦ ଦେଉଛୁ, ଯିଏ ଏମିତି ପରିସ୍ଥିତିରେ ବି ଏହି ଲୋକକୁ ଧରି ରେଲୱେ ଲାଇନ୍ ସେପଟକୁ ଠେଲି ଦିଅନ୍ତି, ଯାହାଫଳରେ ଲୋକଟି ବଞ୍ଚିଯାଏ। ଏଠାରେ ହେଲ୍ପ କରିଥିବା ଏହି ଲୋକର ସାହସକୁ ମାନିବାକୁ ପଡ଼ିବ। ସାଧାରଣତଃ ଆପଣ ପୋଲିସର କଠୋର ଛବିକୁ ଦେଖିଥିବେ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଘଟଣା ଦେଖିବାକୁ ଯାଉଛି ତାହା ପୋଲିସର ଇଜ୍ଜତକୁ ବହୁତ ବଢ଼େଇ ଦେବ। ୱେଲ୍, ଏଠାରେ ଏହି ପୋଲିସ ବାଲାକୁ ରାସ୍ତା କଡ଼ରେ ଥିବା ଏହି ଗାଡ଼ିରୁ ଗୋଟିଏ ପିଲାର କାନ୍ଦୁଥିବା ଶବ୍ଦ ଶୁଣିବାକୁ ମିଳେ, ଯାହାକୁ ତା ପିତାମାତା ବାଉଳାରେ ଗାଡ଼ିରେ ଛାଡ଼ି ଚାଲି ଯାଇଥାନ୍ତି। ଗାଡ଼ିରେ ଅତ୍ୟଧିକ ଗରମ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଯୋଗୁଁ ପିଲାଟି କାନ୍ଦୁଥାଏ। ଏଠି ଏହି ପୋଲିସଟି ନିଜ ରିସ୍କରେ ଗାଡ଼ିର କାଚକୁ ଭାଙ୍ଗିଦିଏ ଏବଂ ପିଲାଟିକୁ ବଞ୍ଚେଇ ନିଏ।
ଫ୍ରେଣ୍ଡସ୍, ଏଇ ତ ମାନବିକତା। ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟିଏ ଛୋଟ ପ୍ରଶ୍ନ, ପାଇକ ବିଦ୍ରୋହ କିଏ ଆରମ୍ଭ କରିଥିଲେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କ ଭଳି ଏହି ଭିଡ଼ିଓର ମଜା ନେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।